ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ମନୁଷ୍ୟ ଜୀବନରେ ମୃତ୍ୟୁ ହେଲା ପରେ କଣ ହୁଏ। ସାଧାରଣତଃ ଦେଖନ୍ତୁ, ବହୁତ ଲୋକମାନଙ୍କର ଏଇଥିରେ ନେଇକି ବହୁତ କନଫ୍ୟୁଜନ ଅଛି ଯେ ଆକ୍ଚୁଆଲି ମୃତ୍ୟୁ ହେଲା ପରେ କଣ ହୁଏ। ତ ଆମେ ସାଧାରଣତଃ ଶାସ୍ତ୍ରର ପଏଣ୍ଟକୁ ନେଇକି ଚର୍ଚ୍ଚା କରିବା। ଆମେ ଗରୁଡ଼ ପୁରାଣରୁ ନେଇକି ଚର୍ଚ୍ଚା କରିବା ଯେ ଆକ୍ଚୁଆଲି ଗରୁଡ଼ ପୁରାଣରେ କଣ ଦିଆଯାଇଛି। ତ ଆକ୍ଚୁଆଲି ଗରୁଡ଼ ପୁରାଣରେ ଗରୁଡ଼ ଥରେ ନାରାୟଣକୁ ପଚାରୁଛନ୍ତି ଯେ ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି ଯେ ଆପଣ ଡିଟେଲ୍ସରେ କୁହନ୍ତୁ ଯେ ଜଣେ ବ୍ୟକ୍ତିର ମୃତ୍ୟୁ ହେଲା ପରେ କଣ କଣ ସ୍ଥିତି ଦେଇକି ସେ ଗତି କରିକି ଯାଆନ୍ତି, ବୁଝିଲେ କି? ତେଣୁ ଯେହେତୁ ଗରୁଡ଼ ପୁରାଣରେ ଦିଆଯାଇଛି ଏବଂ ନାରାୟଣ କହୁଛନ୍ତି, ତେଣୁ ଅନଲି ମୃତ୍ୟୁକୁ ନେଇକି ଆମର ଭୟ କରିବାର କିଛି ନାହିଁ। କାରଣ ଯେହେତୁ ନାରାୟଣ କହିଛନ୍ତି ମାନେ ଓଭିୟସଲି ମୃତ୍ୟୁ ପରେ କଣ କଣ ହୁଏ ବି କହିଥିବେ, ତା ସହିତ କଣ ପ୍ରତିକାର ବି କହିଥିବେ। ତେଣୁ ସେଇ ହିସାବରେ ଆମକୁ କିଛି ଭୟ କରିବାର ନାହିଁ। ତ ଦେଖନ୍ତୁ, ଯେତେବେଳେ ବ୍ୟକ୍ତିଙ୍କର ମୃତ୍ୟୁ ସମୟ ଆସେ, ଯିଏକି ଗରୁଡ଼ ପୁରାଣରେ ଯାହା ଦିଆଯାଉଛି, ତ ମୃତ୍ୟୁର ଯେତେବେଳେ ନିକଟବର୍ତ୍ତୀ ଲୋକ ହେଇଯାଆନ୍ତି, ତ ସେତେବେଳେ କଣ ହୁଏ ନା ଯମଙ୍କର ଦି ଜଣ ସାଧାରଣତଃ ଦୂତ ଆସନ୍ତି। ତ ଯମଙ୍କର ଦି ଜଣ ଦୂତ ସହିତ ଗୋଟେ ଯମ ଫାଶ ନେଇକି ଆସିଥାନ୍ତି। ତ ଆଉ ସାଧାରଣତଃ ଶାସ୍ତ୍ରରେ ଦିଆଯାଉଛି, ଯମରାଜଙ୍କର ଏଇ ଯୋଉ ଦି ଜଣ ଦୂତ, ତ ସେମାନେ ଦେଖିବା ପାଇଁ ଏତେ ବିଭତ୍ସ, ଏତେ କଦର୍ଯ୍ୟ ଆଉ ଏତେ ମାନେ ବିକଟାଳ, ବହୁତ ଭୟଙ୍କର। ବେଳେ ବେଳେ ଏଇଆ ହୁଏ ଯେ ଯେତେବେଳେ ବ୍ୟକ୍ତି ଯମଙ୍କର ଦୂତଙ୍କୁ ଦେଖନ୍ତି, ସେତେବେଳେ ବେଳେ ବେଳେ ହେଇଥାଇପାରେ ଯେ ଝାଡା ପରିସ୍ରା ବି ପଡିଯାଇପାରେ। ଆମେ ବେଳେ ବେଳେ କୁହନ୍ତି ନା, ଜଣେ ମୃତ୍ୟୁ ହେଇଛି, ଏମିତି ହେଇଯାଇଛି। ତେଣୁ ପ୍ରାୟତଃ ଦେଖିକି ଭୟରେ ଏମିତି ହେଇଯାଇଥାଏ। ତ ଏବେ ଯୋଉ ଦି ଜଣ ଦୂତ ଆସିକି ଯେତେବେଳେ ମାନେ ଜଣଙ୍କର ମୃତ୍ୟୁ ହୁଏ, ତ ସାଧାରଣତଃ ଶାସ୍ତ୍ରରେ ତ କୁହାଯାଉଛି ଯେ ମୃତ୍ୟୁ ଯୋଉ କଷ୍ଟଟା ହଉଛି କେମିତି ନା, ଯେମିତି ଗୋଟେ ବିଛା କାମୁଡ଼ିଲେ ଯେତିକି କଷ୍ଟ, ସାଧାରଣତଃ 1000ଟା ବିଛା କାମୁଡ଼ିଲେ ଯେତିକି କଷ୍ଟ, ସେତିକି କଷ୍ଟ। ଏଇ ଯୋଉ କଷ୍ଟଟା ସାଧାରଣ ଭାବନ୍ତୁନି ଯେ କେବଳ physical pain, maybe mental pain ହେଇଥାଇପାରେ। ମେଣ୍ଟାଲ ପେନ୍ କୋଉଥିପାଇଁ? କାରଣ ସାଧାରଣତଃ ଦେଖନ୍ତୁ, ଆମେ ସମସ୍ତେ ଏଠୁ ଯିବା ପାଇଁ ଚାହାନ୍ତିନି। ତ ଯେତେବେଳେ ଧରାଯାଉ ଯମଦୂତ ଆସିଛନ୍ତି, ସେଇଟା ଲାଷ୍ଟ ମୋମେଣ୍ଟ, ଆମକୁ ଏନି ହାଉ ଯିବାକୁ ପଡିବ। ତେଣୁ ସେଇଟା କେତେ କଷ୍ଟ ନୁହେଁ। ତେଣୁ ସେଇ କଷ୍ଟଟା ମେ ବି ଅନଲି ଏଇଆ ନୁହେଁ ଯେ ଫିଜିକାଲ ଟର୍ମରେ, ମେ ବି ମେଣ୍ଟାଲ ଟର୍ମରେ ହେଇଥାଇପାରେ। ଯୋଉ ବନ୍ଧନଟା ଅଛି, ସେ ବନ୍ଧନରୁ କାଟିକି ଯିବା ପାଇଁ କଷ୍ଟ। ତ ତା ସହିତ ଏବେ ତ ଯେତେବେଳେ ଯୋଉ ଆଉ ଯେତେବେଳେ ଜଣଙ୍କର ମୃତ୍ୟୁ ହେଇଗଲା, ଏବେ ଯମରାଜଙ୍କର ଦୂତ ଆସିଲେ ଏବଂ ମୃତ୍ୟୁ ହେଇଗଲା, ତ ମୃତ୍ୟୁ ହେବା ବେଳେ କଣ କଣ ରୁହେ ଆଉ କଣ କଣ ଯାଏ, ଆମେ ସାଧାରଣତଃ ଭଗବତ ଗୀତାରେ ଦେଖିଛନ୍ତି। ତ ଭଗବତ ଗୀତାର 7.4ରେ ଭଗବାନ କହୁଛନ୍ତି ଯେ ଭୂମିରପ ନଳ ବାୟୁ ଖମ ମନ ବୁଦ୍ଧିରେବ ଚ ଅହଙ୍କାର ଇତିୟମେ ଭିନ୍ନ ପ୍ରକୃତିର ଅଷ୍ଟଧା। ଯେ ଏଇ ଯୋଉ ଆଠଟା ଏଲିମେଣ୍ଟରୁ ହିଁ, ଏଇ ଯୋଉ ଭୌତିକ ଏଲିମେଣ୍ଟରୁ ହିଁ ମନୁଷ୍ୟ ଶରୀର ତିଆରି ହେଇଛି। କଣ କଣ? ଭୂମି ମାଟି, ଭୂମିର ଅପ, ଅପ ମାନେ ଜଳ, ଭୂମିର ଅପ ନଲ ମାନେ ଅଗ୍ନି, ବାୟୁ, ବାୟୁ ତ ଆମେ ଜାଣିଛନ୍ତି, ତା ସହିତ ଖମ, ଖମ ମାନେ ଆଇଦର ଆମେ କୁହନ୍ତି ଯେ ଆକାଶ କିମ୍ବା ଭେକ୍ୟୁମ ବୋଲି କୁହନ୍ତି। ଯେମିତିକି ଆମ ଶରୀରରେ ଯୋଉ ବିଭିନ୍ନ ପ୍ରକାର ମାନେ ଦ୍ୱାର ଅଛି, ସେ ଦ୍ୱାର ହିଁ ରିପ୍ରେଜେଣ୍ଟ କରୁଛି। କାରଣ ସେଇଥିରେ ହିଁ ଦ୍ୱାରରେ ବିଭିନ୍ନ ପ୍ରକାର ଆମର ମାନେ ବିଭିନ୍ନ ପ୍ରକାର ଇନପୁଟ ଆଉଟପୁଟ ଯେକୌଣସି ହୁଏ। ତେଣୁ ଆମେ ଯେତେବେଳେ ଦେଖନ୍ତୁ, ମୃତ୍ୟୁ ଜଣଙ୍କର ହେଇଗଲା ମାନେ ଏଇ ଯୋଉ ଗ୍ରସ୍ ବଡିଟା ସେଇଠି ରହିଗଲା, ବୁଝିପାରିଲେ ନା? ଏଇ ଯୋଉ ପାଞ୍ଚଟା ଏଲିମେଣ୍ଟରୁ ଯୋଉ ଗ୍ରସ୍ ବଡିଟା ତିଆରି ହେଇଛି, ଏଇଟା ରହିଗଲା। କିନ୍ତୁ ଯାଏ କଣ ନା ଆତ୍ମା ସହିତ ମନ, ବୁଦ୍ଧି ଆଉ ଅହଙ୍କାର। ଏଇ ମନ, ବୁଦ୍ଧି, ଅହଙ୍କାର ଯାଏ। ତେଣୁ ମନ, ବୁଦ୍ଧି, ଅହଙ୍କାର ଯେତେବେଳେ ଯାଏ, ଆମେ ତ ସାଧାରଣତଃ ଦେଖନ୍ତି, ତାପରେ ଇଏ କୋଉଠିକି ଯିବେ ନା ଏବେ ଯିବେ କୋଉଠିକି ନା ଯମାଳୟକୁ ଯିବେ। ତ ଯମାଳୟକୁ ଯୋଉ ଯିବେ, କଣ ଫାଷ୍ଟ ଦିନରେ ଯାଆନ୍ତି ନା? ଏଠି ଗରୁଡ଼ ପୁରାଣରେ ଦିଆ ହଉଛି ଯେ ଯୋଉ ଆତ୍ମା ଆଉ ସେ ଯୋଉ ଯମ ଦୂତ ଦି ଜଣ ଆସିଛନ୍ତି, ଏମାନେ 13 ଦିନ ଯାଏ ସେଇଠି ରୁହନ୍ତି। ଆଚ୍ଛା, 13 ଦିନ ଯାଏ କୋଉଥିପାଇଁ ରୁହନ୍ତି? କାରଣ ଆମେ ଦେଖିଛନ୍ତି ଜଣେ ବ୍ୟକ୍ତି ଏବେ ଧର ଯୋଉ ଯମାଳୟକୁ ଯିବେ, ଆଉ ବେଳେ ବେଳେ ଦେଖିଛନ୍ତି ଯମାଳୟରେ ବି ବିଭିନ୍ନ ପ୍ରକାର ତାଙ୍କୁ ଯନ୍ତ୍ରଣା ଦିଆଯାଏ। ତ ଯନ୍ତ୍ରଣାଟା ତାହେଲେ କିଏ ଭୋଗ କରିବ? କାରଣ ଶରୀର ତ ଏଇଠି ରହିଗଲା ନା, ତ କିଏ ଭୋଗ କରିବ ତାହେଲେ? ନା ସେଠି ଦିଆ ହଉଛି ଯେ ତାଙ୍କୁ ଗୋଟେ ମାନେ ଭୂତ ଶରୀର କିମ୍ବା ତାଙ୍କୁ ଗୋଟେ ଯୋଉ ଯାତନା ଶରୀର ଦିଆଯାଏ, ବୁଝିପାରିଲେ ନା? ଯାତନା ଶରୀର କିମ୍ବା ତାକୁ କୁହାଯାଏ ଯେ ଘୋଷ୍ଟଲି ବଡି ଦିଆଯାଏ। ତ ସେ ଯୋଉ ଘୋଷ୍ଟଲି ବଡିଟା ଆମେ ଦେଖିପାରିବାନି। ସେ ଘୋଷ୍ଟଲି ବଡିଟା କେମିତି ତିଆରି କେମିତି ହୁଏ ନା ଏଠି ଗରୁଡ଼ ପୁରାଣରେ ଦିଆ ହଉଛି ଯେ ଯୋଉ ଯମଙ୍କର ଦୂତ ଦି ଜଣ ଆସିଥାନ୍ତି, ତ ସେମାନେ ଏଠି 13 ଦିନ ଯାଏ ରୁହନ୍ତି। ମାନେ ସେ ଆତ୍ମା ଆଉ ଯମଦୂତ 13 ଦିନ ଯାଏ ରୁହନ୍ତି। ତ 13 ଦିନ ଆମର ଦେଖନ୍ତୁ, ଆମର ସାଧାରଣତଃ ପ୍ରଥା ଅଛି ଯେ ପ୍ରତ୍ୟେକ ଦିନ ଆମେ ସେ ଯିଏ ବି ଆମର ମୃତ୍ୟୁ ହେଇଯାନ୍ତି, ତାଙ୍କୁ ଖାଇବା ନେଇକି ଦିଅନ୍ତି। ତ ଖାଇବା ଯୋଉ ଦିଅନ୍ତି, ଏଠି ଗରୁଡ଼ ପୁରାଣରେ ଦିଆ ହଉଛି ଯେ ପ୍ରତ୍ୟେକ ଦିନ ଯୋଉ ଖାଇବା ଆମେ ଦେଲେ, ତାକୁ ଚାରି ଭାଗ ବିଭକ୍ତ କରାଯାଏ। ତ ଚାରି ଭାଗରୁ ଦି ଭାଗ ଯମଦୂତ ଖାଆନ୍ତି ଆଉ ଦି ଭାଗ ଏଇ ଯୋଉ ଯାତନା ଶରୀର ଯୋଉ ତିଆରି ହବ, ସିଏ ଏବେ ଖାଆନ୍ତି। ଆଉ ଏଇ ଯୋଉ ଯାତନା ଶରୀର ଦିଆ ହଉଛି, ପ୍ରଥମ ଦିନ ତାଙ୍କର ପାଦ ତିଆରି ହୁଏ, ସେକେଣ୍ଡ ଦିନ ଗୋଡ ତିଆରି ହୁଏ, ଥାର୍ଡ ଦିନ ତାଙ୍କ ଜଙ୍ଘ ତିଆରି ହୁଏ, ଚତୁର୍ଥ ଦିନ ଅଣ୍ଟା ତିଆରି ହୁଏ, ପଞ୍ଚମ ଦିନ ତାଙ୍କର ପେଟ ତିଆରି ହୁଏ। ତ ଏମିତି ହେଇ ହେଇ କମ୍ପ୍ଲିଟ ବଡିଟା କେତେ ଦିନରେ ନା 13 ଦିନରେ କମ୍ପ୍ଲିଟ ହେଇଯାଏ। ତ 13 ଦିନରେ କମ୍ପ୍ଲିଟ ହେଲା ପରେ ଏବେ ସେଇଠୁ ଏବେ ପଳେଇ ଯିବେ କୋଉଠିକି ନା ଯମଙ୍କ ପୁରକୁ ଯିବେ। ତ ଏବେ ଯୋଉ ଯମଙ୍କ ପୁରକୁ ଯିବେ, ତ ଏଇଟା କେମିତି ଯାଆନ୍ତି? ତ ବିଭିନ୍ନ ପ୍ରକାର ପ୍ରୋସେସ ଅଛି। ଆଉ ଯମଙ୍କର ପୁର କେତେ ଡିଷ୍ଟାନ୍ସ? ତ କେତେ ଡିଷ୍ଟାନ୍ସ ଏଇଠି ଶାସ୍ତ୍ର ପର୍ଟିକୁଲାରଲି ଗରୁଡ଼ ପୁରାଣରେ କୁହାହଉଛି, ୟାର ଡିଷ୍ଟାନ୍ସ ହଉଛି 86,000 ଯୋଜନ। 86,000 ଯୋଜନ। ଆଚ୍ଛା, ଗୋଟେ ଯୋଜନଟା କେତେ କିଲୋମିଟର? ଗୋଟେ ଯୋଜନଟା ହଉଛି ଆପଣଙ୍କର ଏରାଉଣ୍ଡ 8.5 ମାଇଲ୍ସ। 8.5 ମାଇଲ୍ସ ହେଲେ ତାହେଲେ ଗୋଟେ ମାଇଲ୍ସଟା ଏରାଉଣ୍ଡ ଆପଣଙ୍କର 1.5 କିଲୋମିଟର ଭଳି ହଉଛି। ତେଣୁ ଏରାଉଣ୍ଡ ଆପଣଙ୍କୁ ସେଇ 13 କିଲୋମିଟର ଭଳି ହଉଛି ଯେ ଗୋଟେ ଯୋଜନ। ତାମାନେ ଏବେ କେତେ 86,000 ଯୋଜନ ଯିବାକୁ ପଡିବ। ମାନେ 86,000 ଇଣ୍ଟୁ 13 କଲେ ଯେତିକି କିଲୋମିଟର ହଉଛି, ସେତିକି କିଲୋମିଟର ଏବେ ଟ୍ରାଭେଲ କରିବା ପାଇଁ ପଡେ। ଆଚ୍ଛା, ଏଇ ଯୋଉ ଟ୍ରାଭେଲ କରିବା ପଡେ, କେମିତି ଯାଆନ୍ତି ନା ସାଧାରଣତଃ ଦିଆ ହଉଛି ଯେ ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ପ୍ରୋସେସଟା ଡିଫରେଣ୍ଟ। ତ କୁହାହଉଛି ଜଣେ ଯଦି ବହୁତ ପାପ କରିଥାନ୍ତି, ତାଙ୍କୁ ତ ସାଧାରଣତଃ ସେ ଯୋଉ ଯମ ପାଶ ପକେଇକି ନିଅନ୍ତି। ତ ବେଳେ ବେଳେ ଏମିତି ବି ହୁଏ, ସେ ଯୋଉ ବ୍ୟକ୍ତି ଏବେ ଯମଙ୍କ ସହିତ ଯାଉଛନ୍ତି, ତାଙ୍କର ବହୁତ ମନେ ପଡେ ବି, ଘର କଥା ବହୁତ ମନେ ପଡୁଥାଏ, କାନ୍ଦ ଲାଗୁଥାଏ, କିନ୍ତୁ ଏବେ ତ ଯିବାକୁ ପଡେ, ଆଉ କିଛି ନାହିଁ। ତେଣୁ ଏବେ ଯୋଉ ଯାଆନ୍ତି, ସେ ରାସ୍ତା ବି ବିଭିନ୍ନ ପ୍ରକାର ଦିଆହେଇଛି। ପ୍ରଥମେ ଦିଆହେଇଛି ତତଲା ବାଲି। ତ ବାଲିରେ ବହୁତ ସମୟ ଚାଲି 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 ଯାଆନ୍ତି। ଯମଙ୍କର ଦୂତମାନେ ତାଙ୍କୁ ବହୁତ ପ୍ରକାର ଗାଳି କରୁଥାନ୍ତି। ତାପରେ ଏମିତି କିଛି ବାଟ ଗଲା ପରେ ଗୋଟେ ବରଗଛ ଆସେ, ଯୋଉଠି କିଛିଟା ଛାଇ ଥାଏ। ତ ସେଠି ଏଇ ଯୋଉ ଜୀବ ଯାଉଥାଏ, ବହୁତ କଷ୍ଟ ଅନୁଭବ କରୁଥାନ୍ତି। ତେଣୁ ଫିଲ୍ କରନ୍ତି ଯେ ମତେ ଟିକେ ଛାଇରେ ବସିବା ପାଇଁ ଦିଅନ୍ତୁ କିମ୍ବା ପାଣି ଦିଅନ୍ତୁ। ତ ସେଠି କୁହାଯାଉଛି ଜଣେ ଯଦି କିଛି ପୁଣ୍ୟ କରୁଛନ୍ତି, ତାହେଲେ ସେଠି ବସିବା ପାଇଁ ଦିଅନ୍ତି, ପାଣି ଦିଅନ୍ତି। କିମ୍ବା ଆଉ କିଛି କିଛି ଦିଆହେଇଛି, ଏଇ ଯୋଉ ରାସ୍ତା ଡିଫରେଣ୍ଟ ଡିଫରେଣ୍ଟ ଦିଆହେଇଛି। ଯେମିତି କୁହାହଉଛି ବୈତରଣୀ ନଦୀ ଆସେ। ବୈତରଣୀ ନଦୀ ମାନେ ସେଠି ନଦୀ ଏମିତି ନର୍ମାଲ ନଦୀ ନୁହେଁ। ସେ ନଦୀ କୁହାହଉଛି ଯେ ବହୁତ ପ୍ରକାର ଅପରିଷ୍କାର ଜିନିଷ ହିଁ ସବୁ ପଡିଥାଏ। ତ ମଳମୂତ୍ର ଏମିତି ସବୁ କିମ୍ବା ରକ୍ତ ଏମିତିର ନଦୀ। ତ ସେ ନଦୀରେ ତାଙ୍କୁ ପାର କରିକି ନିଆଯାଏ। ଜଣେ ଯଦି ଧର୍ମ କରିଛନ୍ତି, ତାହେଲେ ତାଙ୍କୁ ହୁଏତ ଡଙ୍ଗାରେ ନିଆଯିବ, ନହେଲେ ଏମିତିରେ ନିଆଯିବ, ଏମିତି ଦିଆହେଇଛି। କିମ୍ବା ଗୋଟେ ଜାଗାରେ ଦିଆହେଇଛି କଣ୍ଟକିତ ବନ, ମାନେ ଆପଣ ବନରେ ଯିବା ବେଳେ ବିଭିନ୍ନ ପ୍ରକାର କଣ୍ଟା ଆପଣଙ୍କ ଶରୀରକୁ ଲାଗୁ, ଏମିତି ଟାଇପର। ଆଉ କିଛି ଜାଗାରେ ଦିଆହେଇଛି ଯେ ଶିଳାର ବୃଷ୍ଟି ହୁଏ, ମାନେ ବିଭିନ୍ନ ପ୍ରକାର ଶିଳା ହିଁ ଛଟାଯାଏ। ତ ଏମିତି ଏମିତି ରାସ୍ତାରେ ସେ ଯାଇକି ଏବେ କୋଉଠି ପହଞ୍ଚିବେ ନା ଯମଙ୍କ ଦ୍ୱାରରେ। ତ ଯମଙ୍କ ଦ୍ୱାରରେ ଯାଇକି ପହଞ୍ଚିଲା ବେଳକୁ ବି ବେଳେ ବେଳେ ହେଇଥାଇପାରେ, ଯଦି ଯମଙ୍କର ଦ୍ୱାରରେ ବହୁତ ମାନେ ଏବେ ମାନେ ଲୋକ ବହୁତ ଏବେ ଅଛନ୍ତି, ତ ଡାଇରେକ୍ଟଲି ଜଣେ ଯମଙ୍କ ପାଖକୁ ବି ଯାଇପାରିବେନି, ଯମଙ୍କ ଦ୍ୱାରକୁ ବି ଏବେ ଯାଇପାରିବେନି। ତେଣୁ କଣ ନା ତାଙ୍କୁ ୱେଟିଂ ଅବସ୍ଥାରେ ରଖାଯିବ। ତ ଏଇ ଯୋଉ ୱେଟିଂ ଅବସ୍ଥାଟାକୁ ନା ଏଇଟାକୁ କୁହାଯାଏ ଯେ ପିତୃଲୋକ। ତ ପିତୃଲୋକରେ ଯାଇକି ବିଭିନ୍ନ ବ୍ୟକ୍ତି ୱେଟିଂରେ ବି ରୁହନ୍ତି। ସାଧାରଣତଃ ଆମେ ଯୋଉ ଦେଖନ୍ତି ଯେ ଆମେ ବେଳେ ବେଳେ କଣ କରନ୍ତି ନା ପିଣ୍ଡ ତର୍ପଣ କରନ୍ତି ନା ଆମର ପିତୃପୁରୁଷଙ୍କ ପାଇଁ। ତ ପିଣ୍ଡ ତର୍ପଣର ପ୍ରୋସେସ ହଉଛି ଯେ ଆମର ଯଦି କେହି ପୂର୍ବପୁରୁଷ ଯାଇକି ସେଇ ଯୋଉ ପିତୃଲୋକରେ ଅଛନ୍ତି, ତାମାନେ ଆମେ ଯୋଉ ପିଣ୍ଡ ତର୍ପଣ ଯାଇ କରନ୍ତି, ପିଣ୍ଡ ତର୍ପଣର ଅର୍ଥ ହଉଛି ବିଷ୍ଣୁଙ୍କୁ ଖୁସି କରେଇବା। ଆମେ ଯୋଉ ପିଣ୍ଡ ତର୍ପଣ ସାଧାରଣତଃ ଯାଇ କରନ୍ତି, ତ ୟା ଦ୍ୱାରା ବିଷ୍ଣୁ ଯଦି ଖୁସି ହେଲେ, ତାହେଲେ ଏ ଯୋଉ ଆମର ପିତୃପୁରୁଷ ହୁଏତ ଯାଇ କେହି ଜଣେ ପିତୃଲୋକରେ ଅଛନ୍ତି, ତ ତାଙ୍କର ଦଣ୍ଡକୁ ହୁଏତ କୋହଳ କରିଦେବେ, ତାଙ୍କୁ ହୁଏତ ବହୁତ ଯନ୍ତ୍ରଣା ନ ଦେଇକି ସାଙ୍ଗେ ସାଙ୍ଗେ ହୁଏତ ଅନ୍ୟ କୌଣସି ଜନ୍ମ ଦେଇଦେବେ। ତେଣୁ ସେଇଥିପାଇଁ ପିଣ୍ଡ ତର୍ପଣର ପ୍ରୋସେସ ରହିଛି। ତେଣୁ ଏବେ ଯେତେବେଳେ ଯାଇକି ବ୍ୟକ୍ତି ଧରାଯାଉ ଏବେ ଯାଇକି ପହଞ୍ଚିଲେ ଯମପୁରରେ, ତ ଯମପୁରରେ ଏବେ ଦେଖାଯାଏ ଚିତ୍ରଗୁପ୍ତ ଏବେ ତାପରେ କଣ କରନ୍ତି ନା ତାଙ୍କର ପୋଥି ଖୋଲନ୍ତି ଯେ କଣ କଣ ପାପ ସିଏ ହୁଏତ କରିଛନ୍ତି। ତେଣୁ କଣ କଣ ପାପ କରିଛନ୍ତି, ତେଣୁ ସେଇ ହିସାବରେ କଣ କଣ ତାଙ୍କୁ ଦଣ୍ଡ ଦିଆଯିବା ଦରକାର। ତ ଦଣ୍ଡର ଯାହା ବି ବ୍ୟବଧାନ ରହିଛି, ସାଧାରଣତଃ କୁହାହଉଛି ଯେ ଯମ ଲୋକ ଯୋଉ ଅଛି, ସାଧାରଣତଃ ଆମର ଏଇ ଭୂଲୋକ ଠାରୁ ବି ବହୁତ ବଡ। ସାଧାରଣତଃ ଯମ ଲୋକରେ 26 ପ୍ରକାରର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହିଛି, ଯୋଉଠିକି ବିଭିନ୍ନ ପ୍ରକାର ଯନ୍ତ୍ରଣା ଦିଆଯାଏ। ତାର ତ ଡିଫରେଣ୍ଟ ବର୍ଣ୍ଣନା ରହିଛି, ଆମେ ସେପଟକୁ ଏତେ ଯିବାନି। ତ ଏଇ ସବୁ କଷ୍ଟ ଦେଇଗଲା ପରେ, ଯାହା ବି ଯନ୍ତ୍ରଣା ଭୋଗ କଲା ପରେ, ତାପରେ ଏବେ ଡିସାଇଡ କରାଯାଏ ଯେ ଏବଂ ଏଙ୍କୁ ଏବେ କଣ ଜନ୍ମ ଦିଆଯିବ। ସାଧାରଣତଃ ଧରାଯାଉ ଯମପୁରରେ ଭୋଗ କଲା ପରେ ତ ଏବେ ସାଧାରଣତଃ ହୁଏତ କିଏ ମନୁଷ୍ୟ ଶରୀର ପ୍ରାପ୍ତ ହେବେ, କିଏ ହୁଏତ ପଶୁ ଶରୀର ପ୍ରାପ୍ତ ହେବେ, କିଏ ହୁଏତ ବୃକ୍ଷ ଶରୀର ପ୍ରାପ୍ତ ହେବେ, ଏମିତି ରହିଥାଏ।
ତ ଧରାଯାଉ ମନୁଷ୍ୟ ଶରୀର ପ୍ରାପ୍ତ ହେଲେ ତାହେଲେ ପୁଣି ଥରେ ଦେଖାଯିବ ଯେ କେମିତି କଣ କର୍ମ କରୁଛନ୍ତି, କଣ କରାଯିବ। କିନ୍ତୁ ଜଣେ ଯଦି ଏବେ ପଶୁ ଶରୀର କିମ୍ବା ପକ୍ଷୀ ଶରୀର କିମ୍ବା ବୃକ୍ଷ ଶରୀର ଗଲେ, ତ ସେଠିର ପ୍ରୋସେସ କଣ? ତ ସିଏ ସେଇ ଶରୀରଟାକୁ ତାଙ୍କର ଯେତିକି ବର୍ଷ ଡ୍ୟୁରେସନ ଦିଆଯାଇଥିବ, 10 ବର୍ଷ କି 5 ବର୍ଷ କମ୍ପ୍ଲିଟ କରିସାରିଲା ପରେ ତାପରେ ତା ଉଚ୍ଚତର ଯୋନିକୁ ଯିବେ। ଉଚ୍ଚତର, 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 ଏମିତି ଉଚ୍ଚତର ଯାଇ ଯାଇ ପୁଣି ଥରେ ଆସିକି ପହଞ୍ଚିବେ କୋଉଠି ନା ମନୁଷ୍ୟ ଜନ୍ମରେ। ତ ମନୁଷ୍ୟ ଜନ୍ମରେ ବି ପୁଣି ଥରେ ଦେଖାଯିବ ଯେ କେମିତି କଣ କର୍ମ କରିଛନ୍ତି। ଆଚ୍ଛା, ଏଇଟା ତ ହଉଛି ନର୍ମାଲ ପ୍ରୋସେସ। ଆଉ ଓଭିୟସଲି ଆପଣ ଏଇଟା ଶୁଣିଲା ପରେ ବହୁତ ଦୁଃଖ ଲାଗୁଥିବ, ବହୁତ ଡର ବି ଲାଗୁଥିବ। କିନ୍ତୁ କଥା ହଉଛି, ଜଣେ ଯଦି ଭକ୍ତି କରିଛନ୍ତି ତ ତାଙ୍କର ପ୍ରୋସେସଟା କଣ ରହିବ ନା, ଏଇଠି କୁହାହଉଛି ଜଣେ ଯଦି ଭକ୍ତି କରିଛନ୍ତି ତ ସାଧାରଣତଃ ଯମର ଦୂତ ମାନେ ତ ପ୍ରାୟତଃ ଫାଷ୍ଟ କଥା ହଉଛି, ଯଦି ସେତିକି ଭକ୍ତି କରିଛନ୍ତି ତାହେଲେ ସେ ତ ଭଗବାନଙ୍କ ଧାମକୁ ଯିବେ। କିନ୍ତୁ ଯଦି ବି ସେତେ ମାତ୍ରାରେ ଭକ୍ତି ନ କରିଛନ୍ତି, ଯଦି ବି ଯମଙ୍କର ଦୂତମାନେ ଆସନ୍ତି ତ ତାଙ୍କୁ ଏମିତି ନୁହେଁ ଯେ ବହୁତ କଷ୍ଟ ଦେଇ ଦେଇ ନିଅନ୍ତି, ଯୋଉଟା କି ଗରୁଡ଼ ପୁରାଣରେ ଦିଆଯାଇଛି। ତ ତାଙ୍କୁ ଯମର ଦୂତ ମାନେ ବି ସାଧାରଣତଃ ତାଙ୍କ ପାଇଁ ପର୍ଟିକୁଲାରଲି ବିମାନ ନେଇକି ଆସିଥାନ୍ତି, କାରଣ ଯେହେତୁ ଇଏ ଭକ୍ତି କରିଛନ୍ତି ତାଙ୍କୁ ସେମିତି କଷ୍ଟ ଦିଆଯିବନି। ତେଣୁ ତାଙ୍କୁ ସେଇ ବିମାନରେ ହିଁ ନେଇକି ଡାଇରେକ୍ଟଲି ଯିବା ହବ କୋଉଠିକି ନା ଯମଙ୍କ ଦ୍ୱାରକୁ। ତ ଯମଙ୍କ ଦ୍ୱାରକୁ ଏବେ ଚେକ୍ କରାଯିବ କେତେ ଭକ୍ତି କରିଛନ୍ତି, କଣ କରୁଛନ୍ତି, ସେଇ ହିସାବରେ ପୁଣି ଥରେ ଆଉ ଥରେ ତାଙ୍କୁ କଣ ଜନ୍ମ ଦିଆଯିବ। ତେଣୁ ତାଙ୍କୁ ବି ସେତେ କଷ୍ଟ ବି ଦିଆଯାଏନି ସେଠି, ବୁଝିପାରୁଛନ୍ତି ନା? ତ ତା ସହିତ ଏଇ ଯୋଉ ମନୁଷ୍ୟ ଜନ୍ମ ପାଇବାର ପ୍ରୋସେସ ଯୋଉ, ଯେ ଆମେ ଯଦି ଭକ୍ତି କରୁଛନ୍ତି କଣ ମନୁଷ୍ୟ ଜନ୍ମ ପାଇବା? ତେଣୁ ସେଇ ହିସାବରେ ଭଗବାନ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ 40 ନମ୍ବର ଶ୍ଲୋକରେ କହୁଛନ୍ତି ନା ୟ ଅଭିକ୍ରମ ନାଶୋସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମ ଅପି ଧର୍ମସ୍ୟ ତ୍ରାୟତେ ମହଦ୍ଭୟାତ। ତ କହୁଛନ୍ତି ଏଇ ଯୋଉ ପ୍ରୋସେସରେ ସାଧାରଣତଃ ଜଣେ ଯଦି ଭକ୍ତି କରୁଛନ୍ତି, ଏ ପ୍ରୋସେସରେ କୌଣସି ବିନାଶ ନାହିଁ, କୌଣସି ନଷ୍ଟ ନାହିଁ। କାରଣ ଯଦି ବି ଜଣେ ବ୍ୟକ୍ତି ସେତିକି ମାତ୍ରାରେ ଭକ୍ତି କରିକି ଭଗବାନ ଧାମକୁ ପ୍ରାପ୍ତ ହବା ଭଳି ଭକ୍ତି ଏବେ ପ୍ରାପ୍ତ ହେଇନାହାନ୍ତି, କିଛି ମାତ୍ରାରେ ବି ଯଦି ଭକ୍ତି କରିଛନ୍ତି, କଣ କହୁଛନ୍ତି ନା ଅଭିକ୍ରମ ନାଶସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ, ସ୍ୱଳ୍ପମ ଅପ୍ୟସ୍ୟ, ଯଦି ଅଳ୍ପ ମାତ୍ରାରେ ଭକ୍ତି କରିଛନ୍ତି ତାହେଲେ କଣ ନା ତ୍ରାୟତେ ମହଦ୍ଭୟାତ, ମୁଁ ତାଙ୍କୁ ବହୁତ ବଡ ବିପଦରୁ ରକ୍ଷା କରିବି। ତ ଏଇଠି କୁହାହଉଛି ବହୁତ ବଡ ବିପଦ କଣ ନା, ସାଧାରଣତଃ ଦେଖନ୍ତୁ ଏଇ ଯୋଉ ମୃତ୍ୟୁ ପରେ ଯମାଳୟକୁ ଯିବା, ଯମଙ୍କ ପାଖରେ ବହୁତ କଷ୍ଟ ଭୋଗ କରିବା, ତ ଏଇ ଯୋଉ ପ୍ରୋସେସଟା ତ ଏକରେ କଷ୍ଟଦାୟକ, ତା ସହିତ କଣ ନା ଆଉ ଥରେ ପୁଣି ଥରେ ନିମ୍ନତର ଯୋନିକୁ ଯିବାଟା ବି ବହୁତ ବଡ ବିପଦ। ତ ସେଇଠି ଭଗବାନ କହୁଛନ୍ତି ଯେ ଜଣେ ଯଦି ଆଟଲିଷ୍ଟ ଭକ୍ତି ପ୍ରାକ୍ଟିସ କରିଛନ୍ତି ତ ତାହେଲେ ତାଙ୍କୁ କଣ କରାଯିବ ନା ଏଇ ଯୋଉ କଷ୍ଟ ଦିଆଯିବନି, ଆଉ ସେକେଣ୍ଡ କଥା ତାଙ୍କୁ ପୁଣି ଥରେ ମନୁଷ୍ୟ ଜୀବନ ପାଇବାର ଚାନ୍ସେସ୍ ଅଛି। ତ ମନୁଷ୍ୟ ଜୀବନ ତ ପାଇବେ, ତା ସହିତ କଣ ନା ମନୁଷ୍ୟ ଜୀବନ ପାଇବା ସହିତ ତ ଯେତିକି ମାତ୍ରାରେ ଭକ୍ତି କରିଛନ୍ତି ତାକୁ ଏମିତି ଜାଗାରେ ଜନ୍ମ ଦିଆଯିବ ଯୋଉଠି ପୁଣି ଥରେ ଭକ୍ତି କରିବାର ଅପରଚୁନିଟି ତାଙ୍କୁ ମିଳିବ। ପାଖରେ ହୁଏତ ମନ୍ଦିର ଥିବ, କିମ୍ବା ଏମିତି ପରିବାରରେ ଜନ୍ମ ନେବେ ଯୋଉଠିକି ଭକ୍ତି କରିବା ପାଇଁ ସହାୟକ ହେଇପାରିବ, କିମ୍ବା ଏମିତି ଜାଗାରେ ଜନ୍ମ ନେବେ ବହୁତ ସାରା ଭକ୍ତଙ୍କର ମାନେ ତାଙ୍କ ସହିତ ମିଶିବାର ଚାନ୍ସ ମିଳୁଥିବ, ଯୋଉଠିକି ଭାଗବତ କଥା ଚର୍ଚ୍ଚା ହଉଥିବାର ଚାନ୍ସ ମିଳୁଥିବ। ତେଣୁ ଏସବୁ ଦିଆଯାଇଛି। ତେଣୁ ସେଇ ହିସାବରେ ଆମେ ଆକ୍ଚୁଆଲି ଯଦି ଭକ୍ତି କରୁଛନ୍ତି କିମ୍ବା ଦେଖନ୍ତୁ ମୃତ୍ୟୁ ତ ସମସ୍ତଙ୍କର ହବ, ସେଥିରେ ଆମର କିଛି କଣ୍ଟ୍ରୋଲ ନାହିଁ, କିନ୍ତୁ ଆମର ଏତିକି କଣ୍ଟ୍ରୋଲ ଅଛି ଯେ ଆମେ ଭଗବାନଙ୍କ ଭକ୍ତି କେମିତି କରିପାରିବା। କିନ୍ତୁ ଦେଖନ୍ତୁ ଯେତେବେଳେ ଅଜାମିଳଙ୍କର ମୃତ୍ୟୁ ହେଇଛି, ଅଜାମିଳଙ୍କର ଯୋଉ ଯମ ଦୂତମାନେ ଯେତେବେଳେ ଆସିକି ନବା ପାଇଁ ପ୍ରୟାସ କରୁଛନ୍ତି ନେଇ ପାରିନାହାନ୍ତି। ତ ତାପରେ ଯେତେବେଳେ ଏବେ ଯାଇକି କହିଛନ୍ତି, ତ ଯମରାଜ ତାଙ୍କୁ କହିଛନ୍ତି ଯେ ଆକ୍ଚୁଆଲି ସେଇ ଲୋକଙ୍କ ପାଖକୁ କେବେ ବି ଯିବନି ଯିଏ ଭଗବାନଙ୍କର ନାମ କୁ ନଉଛନ୍ତି ସବୁବେଳେ ଆଉ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଏକଥା ବି କହିଛନ୍ତି। ତେଣୁ ସେଇ ହିସାବରେ ଆମ ହାତରେ କେବଳ ଅଛି ଯେ ଆମେ ଭଗବାନଙ୍କ ଭକ୍ତି କରିପାରିବା, ଭଗବାନଙ୍କ ନାମ ନେଇପାରିବା। ତେଣୁ ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ଆଟଲିଷ୍ଟ ଯଦି ଏଇ ସବୁ ଜିନିଷ କରୁଛନ୍ତି ନା, ତାହେଲେ ଆମକୁ ଏଇ ଯୋଉ ଯମାଳୟକୁ ଯିବା କିମ୍ବା ଯମଙ୍କର ବହୁତ କଷ୍ଟସାଧ୍ୟ ଏସବୁକୁ ଭୟ କରିବାର କିଛି ନାହିଁ। ତେଣୁ ସେଇ ହିସାବରେ ଆମେ ଆଟଲିଷ୍ଟ ଏଇ ସବୁ ଜିନିଷ କରିବା ଦରକାର। ଆଉ ତାପରେ ଆମେ ତ ବୁଝିଲେ ଯେ ମନୁଷ୍ୟ ମୃତ୍ୟୁ ପରେ କେମିତି ଯମାଳୟକୁ ଯାଆନ୍ତି, କେମିତି କଣ ହୁଏ, ପୁଣି ନେକ୍ସଟ ଶରୀର କେମିତି ପ୍ରାପ୍ତ ହୁଅନ୍ତି। ତେଣୁ ମତେ ଲାଗୁଛି ଏଇ ଭିଡିଓ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଯେ ଶାସ୍ତ୍ରର ଯୋଉ ପଏଣ୍ଟ ଦିଆଯାଇଛି। ତ ଆପଣ ଯଦି ଚାହୁଁଛନ୍ତି ଯେ ଏଇ ପଏଣ୍ଟ ଆପଣଙ୍କୁ ବହୁତ ଭଲ ଲାଗିଲା, ତା ସହିତ ଆପଣ ଏମିତି ଭିଡିଓ ଦରକାର, ତ ଆପଣ ଡେଫିନେଟଲି କମେଣ୍ଟ କରିବେ। ତ ତା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ। ନେକ୍ସଟ ଭିଡିଓ ଆମେ ନେଇକି ଆସିବୁ ଯେ ସତରେ ଏଇ ଯୋଉ ଗୁଣି ଗାରେଡି ଅଛି କି ନାହିଁ, ତା ସହିତ ଭୂତ ପ୍ରେତ ଅଛନ୍ତି କି ନାହିଁ, ତ କୋଉମାନେ ହିଁ ଭୂତ ପ୍ରେତ ବନନ୍ତି, ୟା ଉପରେ ଆମେ ନେକ୍ସଟ ଭିଡିଓ ନେଇକି ଆସିବୁ। ତାପରେ ବି ବହୁତ ସାରା ଲୋକଙ୍କର କନଫ୍ୟୁଜନ ଅଛି, ତେଣୁ ଆପଣ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ହରେ କୃଷ୍ଣ।